ଏବେ ଯିବା ଆମେ କୋଉଠିକି ଯିବା? ମନ୍ଦିର। ସେ ବି ବାହାରି ସାରିଲାଣି, ଲକି ବି ବାହାରି ସାରିଲାଣି, ଇଏ ବି ବାହାରି ସାରିଲାଣି। ଯିବା ମନ୍ଦିର ଏବେ ଯିବା। ହଁ, ମନ୍ଦିର ଯିବା ଆଉ। କିନ୍ତୁ ଭାଇ ଗୋଟେ କଥା କହୁଛି, ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୋବାଇଲଟା ଷ୍ଟାଣ୍ଡରେ ରଖିଦେଇକି ଯିବୁ। ମୋବାଇଲ କ୍ୟାମେରା ଯାହା ବି ନେଇଥିବୁ ସବୁ ଷ୍ଟାଣ୍ଡରେ ରଖିଦେଇକି ଯିବୁ। ଚାଲନ୍ତୁ ଯିବା ଏବେ ବାହାରିକି ମନ୍ଦିର। ଆଉ ରୁମ୍ ଲକ୍ କରିତେ ପଳେଇବା ଆଉ ହେଲା।
ସେଠି ନାହାନ୍ତି କାହିଁକି?
ଏବେ ଆମେ ଯାଉଛୁ ମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ମଶା
ସେଇଠି
ନା କହୁନୁ, କହ।
କଣ
ଚାଲିକି ପଳେଇବା ନା ଅଟୋରେ ଯିବା?
ଗାଡ଼ିରେ ଯିବା।
ନା, ଚାଲି। ଖରା ଯେତେ ହଉଛି ଭିଡ଼ ସେତେ ହେଇଯାଉଛି ନା କ'ଣ? ଦେଖିପାରୁଥିବେ ଲୋକ କେତେ ସବୁ ଯାଉଛନ୍ତି। ଏପଟେ ଦେଖନ୍ତୁ ଗୋଟେ ମନ୍ଦିରଟା, ସେପଟେ ବି ଗୋଟେ ମନ୍ଦିରଟା ଅଛି।
ଏଇଠି ଚା ପିଇବା।
ଚା ପିଇବୁ?
ହଁ ମଉସା, ଚା ହବ ନା?
ହଉ, ଚା ଗୋଟେ ଦିଅନ୍ତୁ ମଉସା।
ଗୋଟେ ତୁ ପିଇବୁ ନା? ତମେ ପିଇବ?
ତୋ ପାଖରୁ ଟିକେ ପିଇବି, ଯଦି ଭଲ ଲାଗିଲା ତାପରେ ପିଇବି।
ତାଙ୍କୁ
ନା।
ସେ ପିଇବେନି, ସେ ମତେ ଦିଅ।
ଜୁମ୍ ହେଇଯିବ, ଜୁମ୍ ହେଇଯିବ, ଜୁମ୍ ହେଇଯିବ।
ମୋ ଭଳିଆ ଅଛି ତ।
ଭାଇ ଯେମିତି ଦେଖିପାରୁଥିବେ ଆମେ ଅବିକା ପୁରୀରେ ପହଞ୍ଚି ଯାଇଛୁ। ପୁରା ଦେଖନ୍ତୁ କନଷ୍ଟ୍ରକ୍ସନ କାମ ସବୁ ଚାଲିଛି। ଏଇଟା ଗୋଟେ ବ୍ରିଜ, ଏଇଟା ଗୋଟେ ବ୍ରିଜ ହବ, ଉପରେ ପୁରା ଲୋକ ଗାଡ଼ି ବୁଲିବ, ଲୋକ ବୁଲିକି ପୁରା ଦେଖିପାରିବେ।
ଏଟା ବା ଇଏ ପାଇଁ
ଏଟା ପୁରା ଗୋଟେ ବ୍ରିଜ ହବ ହେଲା। ଏଇଟା ପୁରା ଦେଖନ୍ତୁ ମନ୍ଦିରଟା।
ଟୋଟାଲ ଭାରତ ବର୍ଷର
ହଁ,
ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ହଁ,
ଏପଟେ ଇଏ ମନ୍ଦିର।
ଏପଟେ କୋଉ ମନ୍ଦିରଟା? ଏପଟେ ବି ଆଉ ଗୋଟେ ମନ୍ଦିରଟା ଅଛି। ଏପଟେ ଆଗରୁ ସବୁ ଏପଟେ ଯୋଉ ଜାଗା ରହିଲା, ଏପଟେ ସବୁ ଜୋତା ଫୋତା ଷ୍ଟାଣ୍ଡ ଗୁଡ଼ା ଥିଲା, ଜୋତା ଫୋତା ଷ୍ଟାଣ୍ଡ ଥିଲା, ଏଗୁଡ଼ା ସବୁ ଇଏ ହେଇଗଲାଣି, ଏସବୁ ବନ୍ଦ ହେଇଗଲାଣି। ପୁରା ଦେଖିପାରୁଥିବେ ମନ୍ଦିରଟା ହେଇ ଉପରେ ପୁରା ଦେଖାଯାଉଛି। ଏଇଟା ହେଲା ସିଂହ ଦ୍ୱାରଟା, ଫ୍ରଣ୍ଟରେ ପୁରା ଯିବା ପାଇଁ। ଖରା ପ୍ରବଳ ହଉଛି ଭାଇ, ଦେଖିପାରୁଥିବେ ପ୍ରବଳ ଖରା ହଉଛି। ଜାଳ ଦେଖନ୍ତୁ କୋଉ ଭଳିଆ। ଭାଇ ବର୍ତ୍ତମାନ ଦେଖିପାରୁଥିବେ ଆମେ ପୁରୀ ମନ୍ଦିର ପାଖରେ ଅଛୁ ହେଲା। ମନ୍ଦିରଟା ଦେଖନ୍ତୁ ସେଇଟା, ଏଇପଟଟା ହେଲା ସିଂହଦ୍ୱାରଟା। ଆଉ ସେପଟେ ଯୋଉ ରହିଛି ସବୁ ପୋଲିସ ଭାଇମାନେ ଆମର ଲୋକମାନଙ୍କୁ ପୁରା ଲାଇନରେ ସେପଟେ ଛାଡୁଛନ୍ତି। ଏ ଯୋଉ ଇଏ ଷ୍ଟାଣ୍ଡଟା, ଯୋଉ ମୋବାଇଲ ଫୋବାଇଲ ରଖିବା ଷ୍ଟାଣ୍ଡଟା ମତେ ଲାଗୁଛି ସେ ପଛପଟେ ଅଛି। ସେଇ ଯୋଉ ଜାଗାଟା ଯେଟା ଏଇଟା ଥିଲା, ଏଇଟା ଭଙ୍ଗା ଭଙ୍ଗି ହେଇକି ସେଇ ପଛପଟେ ଅଛି। ପୁରା ମାନେ ପୁରୀ ମନ୍ଦିର ଡେଭଲପମେଣ୍ଟ ପାଇଁ ସବୁ କାମ ହଉଛି। ଏଗୁଡ଼ା ସବୁ ମାନେ କନଷ୍ଟ୍ରକ୍ସନ କାମ ଚାଲିଛି। ଏଗୁଡ଼ା ଦେଖ, ସେଟା ସବୁ ଭାଙ୍ଗି ଦେଇଛନ୍ତି, କନଷ୍ଟ୍ରକ୍ସନ କାମ ସବୁ ଚାଲିଛି ହେଲା। ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ଆଉ ମନ୍ଦିରରେ ତ ଭାଇ ମୋବାଇଲ ଫୋବାଇଲ ଆଲାଉ ନାହିଁ। ଏବେ ଯିବା ଦେଖିବା ମନ୍ଦିରରେ ଅବଢା ଫବଢା ଖାଇକି ଆସିବା। ଆଉ ଯଦି ନେଇକି ଆସେ ପୁରୀ ମନ୍ଦିର ଭିତରେ କ'ଣ ଏକ୍ସପିରିଏନ୍ସ ହେଲା ମୁଁ ଆସିକି ସେୟାର କରୁଛି। ଚାଲ ଯିବା। ଭାଇମାନେ ଯେମିତି ଦେଖିପାରୁଥିବେ ଆମର ଦର୍ଶନ ସରିଯାଇଛି, ଆମେ ପଳେଇ ଆସୁଛୁ। ଏବେ ଜୋତା ମୋବାଇଲ ଫୋବାଇଲ ଗୋଟେ ଷ୍ଟାଣ୍ଡରେ ରଖିଥିଲୁ, ସେ ଷ୍ଟାଣ୍ଡରୁ ଆମେ ନେଇକି ଯାଉଛୁ ଜୋତା।
ଗରମ।
କ'ଣ କହିଲ?
ଖାଲି ୟୁଟ୍ୟୁବ
ହଁ, ତମେ ଆସିବ କି? ତମ ଷ୍ଟାଣ୍ଡ ନା କହିଦେବି, ଲୋକ ଦେଖିକି ଆସିବେ।
ଖାଇଦେଲେ।
ଭାଇ ଦେଖନ୍ତୁ ଏଇଠି ଗୋଟେ ଷ୍ଟାଣ୍ଡ ଅଛି, ଶ୍ରୀ ସୁ ଷ୍ଟାଣ୍ଡ।
ଜେନ୍ୟୁନ୍ ଷ୍ଟାଣ୍ଡ ଏଇ ଭାଇଙ୍କି ଦେଖିଥାନ୍ତୁ, ଦେଖିକି ଆସିବେ। ଆଉ ଭାଇମାନେ, ଯେମିତିକି ଦେଖୁଥିବେ, ଆମେ ପୁରୀରୁ ମନ୍ଦିର ଦର୍ଶନ କରିକି ଆସିକି ଗୋଟେ ଜାଗାରେ ବାଟରେ ପଡ଼ିଲା ହୋଟେଲ ଗୋଟେ, ସେ ଭୋଜନାଳୟ। ଏଇଟା ହେଲା ମହାଲକ୍ଷ୍ମୀ ଭୋଜନାଳୟ। ଅପେକ୍ଷା କରୁଛୁ ଏଠି ଖାଇବା ପାଇଁ। ମୁଁ ତ ଅବଢ଼ା ଖାଇ ଦେଇଛି, କିନ୍ତୁ ଇଏ ଅବଢ଼ା ଖାଇନି, ସେ ଖାଇବ ଏବେ ମିଲ୍। ଦେଖାଯାଉ ମିଲ୍ଟା ଆସେ କୋଉ ଭଳିଆ କ'ଣ ହେଇଛି, ମୁଁ ଜଣାପଡ଼ୁଛି। ଭାଇ, ଯେମିତି ଦେଖିପାରୁଥିବେ, ଆମର ଆସିଯାଇଛି ଭାତ, ଡାଲି, ଚଣା ଖଟା ଆଉ ଭଜା। ଖା ଭାଇ, ଖା ଖା, ଜଲ୍ଦି ଖା। ପିଓର ଭେଜ୍ ପୁରା। ହଁ, ମସ୍ତ ହେଇଛି। ଗରମ ପୁରା। ମୁଁ କହିଲି ମସ୍ତ ହେଇଛି ନା ଭଲ ହେଇଛି? ହଁ, ଭଲ ହେଇନି। ହଉ, ଖାଇଦିଅ। ଖାଇସାରିଲା ପରେ ଡାଇରେକ୍ଟ ରୁମ୍ ଯାଉଛୁ। ରୁମ୍କୁ ଯାଇକି ଭାଇ କଥା।